ଗୋଟେ ଆଶ୍ରମକୁ କିଛି ଶିଷ୍ୟ ଆସିଥାନ୍ତି ଶିକ୍ଷା ଗ୍ରହଣ କରିବାକୁ। ଗୁରୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଗୁରୁ କହିଲେ, ମୋର ଶିକ୍ଷାର ପ୍ରଥମ ସୋପାନ ହେଉଛି ତମ ସମସ୍ତେ ବାହାରେ ବସ, ଆଉ ଆଶ୍ରମ ଉପରେ ଯେଉଁ ପତାକାଟା ଉଡ଼ୁଛି, ଯେଉଁ ବାନାଟା ଉଡ଼ୁଛି, ସେ ପତାକାକୁ ନଜର କରି ତମେ ଧ୍ୟାନ କର। ସମସ୍ତେ ସେଇ କାମରେ ବ୍ୟସ୍ତ ହୋଇପଡ଼ିଲେ। ସମସ୍ତେ ପତାକାକୁ ନଜର କରି ଧ୍ୟାନରେ ମଗ୍ନ ହେଲେ। କିଛି ଦିନ ପରେ ଗୁରୁଙ୍କ ପାଖକୁ ସମସ୍ତେ ଆସିଲେ। ଗୁରୁ ପଚାରିଲେ, ତମର ଧ୍ୟାନ ସବୁ କେମିତି ହେଲା? କିଛି ଶିଷ୍ୟ ଉତ୍ତର ଦେଲେ, ଧ୍ୟାନ ଗୁରୁଜୀ, ପତାକା ତ ଅସ୍ଥିର, ଧ୍ୟାନଟା ଆମର ଠିକ୍ ହେଲାନି। ଆଉ କିଛି ଶିଷ୍ୟ କହିଲେ, ପବନ ଅସ୍ଥିର, ତେଣୁ ଆମର ବି ଧ୍ୟାନ ହେଲାନି, କାହିଁକିନା ପତାକାଟା ଏପଟ ସେପଟ ସଦାବେଳେ ହେଉଛି। ଆଉ କିଛି ଶିଷ୍ୟ କହିଲେ, ପତାକା ଅସ୍ଥିର, ପବନ ବି ଅସ୍ଥିର, ତେଣୁ ଆମ ଧ୍ୟାନ ଠିକ୍ ହେଲା ନାହିଁ। ଶେଷରେ ଗୋଟେ ଶିଷ୍ୟ କହିଲା, ଗୁରୁଜୀ ମହାଶୟ, ପ୍ରକୃତରେ ଆମ ମନ ହେଉଛି ଅସ୍ଥିର, ସେଥିପାଇଁ ଆମର ଧ୍ୟାନ ବୋଧହୁଏ ଠିକ୍ରେ ହେଲା ନାହିଁ। ତା କଥା ଶୁଣି ଗୁରୁଜୀ ହସିଲେ ଆଉ ସେ ଜାଗା ଛାଡ଼ି ଚାଲିଗଲେ। କହିଲେ, ପ୍ରକୃତରେ ତମ ମନ ହିଁ ଥିଲା ଅସ୍ଥିର।